ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଚାଲ ଭାଇ, ଆମେ ଏବେ ଅଲରେଡ଼ି ବିଲରେ ଅଛେ। ଦେଖିବା ବିଲରେ କ'ଣ କ'ଣ ଫସଲ ଆମର ଅଛି। ଫସଲ ମାନେ ଏଠି ଭେଣ୍ଡି ତ ଅଲରେଡ଼ି ନାହିଁ, ଭେଣ୍ଡି ପୁରା କମିଗଲାଣି, ଭେଣ୍ଡି ଫଳ ପୁରା ଯାଇଛି, ଗଛ ଅଟୋମେଟିକ୍ ଦୁର୍ବଳ ହେଇଗଲାଣି। ଦେଖିପାରୁଥିବେ ଗଛର ଦୁର୍ବଳତା ପୁରା ଦେଖିକି ଆପଣମାନେ ଜାଣିପାରୁଥିବେ ଭେଣ୍ଡିର ଅବସ୍ଥା କେମିତି। ଏବେ ଯିବା ମକା ଦେଖିବା, ମକା କେଡ଼େ କେଡ଼େ ହେଲାଣି, କ'ଣ ହେଲାଣି। ମୋତେ ଲାଗୁଛି ମକା ବଡ଼ ବଡ଼ ହେଇଗଲାଣି। ଏବଂ ଦେଖନ୍ତୁ, ଏଇ ଯେଉଁ ମକାର ହେଇଛି ତାର ଚୋପା ମୋଟା ଅଛି, ଭିତରେ ଜଣାପଡ଼ିବ। ଭିତରେ ଖୋଲିଲେ ହିଁ ଜାଣିପାରିବ ଆପଣ, ନହେଲେ ନ ଖୋଲିଲେ ଆମେ ଜାଣିପାରିବାନି। ଭିତରଟା ଖୋଲିଲେ ଆମେ ଜାଣିପାରିବା ଯେ ମକା ଭିତରେ ହେଇଛି ନା ନାହିଁ ହେଇଛି। ଚାଲନ୍ତୁ ଦେଖିବା ଟିକେ ଆଉ କେଉଁଠି ଭଲ ହେଇଥିବ ଯଦି ତାକୁ ଆମେ ଦେଖେଇବା ମକାଟା। ଏଇଟା ଗୋଟେ ବଡ଼ ଅଛି, ଖୋଲିଲେ ଜଣାପଡ଼ିବ। ହଁ, ଏଇଟା ନିଦା ହେଇଗଲାଣି, ମଞ୍ଜି ହେଇଗଲାଣି। ତଥାପି ଆମେ ଟ୍ରାଏ କରିବା, ଭିତରୁ ଯଦି ହେଇଥିବ ତ ଭଲ କଥା। ଦେଖିବା ଭାଇ, ତାର କେଉଁ ପଟେ କ'ଣ ଖୋସା ଛାଡ଼ୁଛି ଭାଇ, ଆମକୁ ତ ଜଣାପଡ଼ୁନି। ଆଉ ଦେଖିବା, ଟ୍ରାଏ କରିବା, ଭିତରେ ଯଦି ମଞ୍ଜି ହେଇଥିବ ନାହିଁ। ଦାନା କେଉଁ ଜଣା ପାଇଲାଣି। ଆରେ ଭାଇ, ଦାନା ଦେଖାରେ ନାହିଁ। ତଥାପି ହଁ, ହେଇ ଆସିଲାଣି, ଆଉ ଟିକେ ହେବ, ଆହୁରି ହେବ। ଇଏ ଏତିକିରେ ଦାନା ନାହିଁ, ଆଉ ଟିକେ ବଡ଼ ହେଲେ ହେବ। ମୋତେ ଲାଗୁଛି ଆଉ ଟିକେ ଗଛ ମାନେ ଏବେ ପୁରା ଗ୍ରିନେରୀ ଅଛି ଗଛ ଗୁରା। ଏବେ ଟିକେ ଆଉ ଟିକେ ଗଛ ମଲା ପରେ, ଆଉ ଟିକେ ଗଛ ଯେତେବେଳେ ଶୁଖି ଶୁଖି ଆସିବ, ଗଛର ଅବସ୍ଥା ତାର ଖରାପ ହେଇ ଆସିବ, ସେଇ ଟାଇମ୍ରେ ଦେଖିବା ହେବା ଅବସ୍ଥା ହେଇଥିବ। ତଥାପି ନହେଲେ ଏଇନେ ବି ଜଣା ହିଁ ପଡ଼ୁନି ମକାର। ଚାଲନ୍ତୁ ଦେଖିବା ଆଉ କେଉଁଠି ଅଛି କି, ଯଦି ଥିବ ତ ଭଲ କଥା, ଯଦି ନାହିଁ ନାହିଁ। ଆଉ ଆସିବା 8-10 ଦିନ ପରେ ପୁଣି ଦେଖିବା ତାକୁ କ'ଣ ହେଇଛି ମକାର। ତ ମକାର ଭାଇ କେମିତି ମକାଟା ହେଲେ ଜଣାପଡ଼ିବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏ ଦେଖାଯାଉଛି ଫୁଲିଲା ଭଳିଆ, କିନ୍ତୁ ନୁହଁ। ମୁଁ ଗୋଟେ ଦେଖେଇଥିଲି, ଟ୍ରାଏ କରିଥିଲି, ଏଇଟା ହେଲାନି, ସେଟା ଜଣାପଡ଼ିଲାନି କିଛିଟା। ଏବେ ଆଉ ଟିକେ ଦେଖିବା, ଆଗକୁ ଯିବା। ସବୁଆଡ଼େ ବୁଲିଗଲି କିନ୍ତୁ ପାଇଲିନି ସେଇଭଳିଆ ମକା, ବଡ଼ ବଡ଼ ମକା ପାଇଲିନି। ଦେଖିବା ଆଉ 8-10 ଦିନ ପରେ ଦେଖିବା ମକା କେମିତି ହେଇଛି କ'ଣ ନାହିଁ, ତାପରେ ଯେଉଁ କଥା। ଚାଲ ଏବେ ଯିବା ଭାରି, ଯିବା ଅଲଗା କାମ କିଛି କରିବା। ଭିଡ଼ିଓ ବନେଇକି ଥାନ୍ତୁ, ଭିଡ଼ିଓ ଭଲ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଆମେ ଟିକେ ଯିବା କଲ୍ୟାଣପୁର। କଲ୍ୟାଣପୁର ଟିକେ କାମ ଅଛି, ଗୋଟେ ସିକ୍ରେଟ୍ କାମ, ସେଇଟା ଏବେ କହିବିନି, ପରେ କହିବି ସେଟାକୁ କେଉଁ କାମ ଅଛି। ଏବେ ଯିବା ଯେ ସେଠି ଜାଗା ଯିବା, ଜାଗା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସି ଦେଖିକି ଆସିଲା ପରେ ସେଇଟା ପରେ କହିବି। ଭିଡ଼ିଓ ବନେଇକି ଥାଆନ୍ତୁ, ଆସିଲେ ସେ ଜିନିଷଟା କହିବା। ପାଣି ବନ୍ଦ ହେଇଛି, ଆମ ସିଆଡ଼େ ପାଣି ନାହିଁ, ଆମେ ଗାଧୋଇବାକୁ ହଇରାଣ, ବହୁତ ହଇରାଣ। ଦେଖ ଭାଇ, ଚାଲିଛି ଏଠି କାମ, ବ୍ୟାରେଜ୍ କାମ ଚାଲିଛି। ଏଇ ଜାଗାରେ ବ୍ୟାରେଜଟା ହେବ, ବ୍ୟାରେଜ ହେବ ଯେ ପାଣିଟା ଟୋଟାଲି ଷ୍ଟପ୍ କରି ରଖାହେଇଛି। କାମ ଜୋରସୋର ଚାଲିଛି ଏଠି। କାମଟା ବହୁତ ସ୍ପିଡ଼ ଜୋର ହେଉଛି। ଏଇ ବାଲିରେ ସବୁ କୋଉଠି ଏଇପଟୁ ଆଉଛି ନା?
ସରୁ ବାଲି କୋଉଠୁ ଆଉଛି କି?
ସରୁ ବାଲି ଦୂରକୁ ଦେଖାଯାଉଛି ସରୁ। ବ୍ୟାରେଜ କାମଟା ବହୁତ ଜୋରସୋର ଏଠି ଚାଲିଛି, ସେଥିପାଇଁ ପାଣି ପୁରା ବନ୍ଦ ହେଇଛି। ଫଲ୍ ପଡ଼ିକି ରେଡ଼ିଓରେ କାମ ଚାଲିଛି, କିନ୍ତୁ ଆମେ ବହୁତ ହଇରାଣ ହେଉଛୁ ଗାଧୋଇବା ପାଇଁ। ବହୁତ ଆମେ କ'ଣ ବହୁତ ଲୋକ ଏଠି ହଇରାଣ ହେଉଛନ୍ତି, କିନ୍ତୁ କାମଟା ହେଇଗଲା ସମସ୍ତ ପାଇଁ ଭଲ। ଚାଲୁ, କେତେ ଦୂର ଶୀଘ୍ର ଶୀଘ୍ର କାମ ସରିବା ଦରକାର ବ୍ୟାରେଜ କାମ। ଭାଇ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ମୁଁ ଅଲରେଡ଼ି ଦର୍ଶନ କରିଦେଇଛି, ଆପଣମାନଙ୍କୁ ଦେଖାଇବି ନା। ପ୍ରଭୁଙ୍କୁ ଟିକେ ଦର୍ଶନ ଆପଣମାନେ କରିବେ। ଚାଲନ୍ତୁ ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲ। ଏଇ ଆମ ପଶ୍ଚିମେଶ୍ୱର ମନ୍ଦିର। ଏଠି ଜଗା ତାର ମନ୍ଦିରରେ ଆସି ଖେଳି ଲାଗିଛି। ଜଗା, ମନ୍ଦିର ଆସିଛୁ ମୁଣ୍ଡିଆ ମାରିବାକୁ?
ଠାକୁରଙ୍କୁ ମୁଣ୍ଡିଆ ମାଇଲୁ? ଆଚ୍ଛା, କେଉଁଠି ଚନ୍ଦନ ଲଗେଇନୁ? ନା, ଲଗେଇନୁ। ଆଚ୍ଛା, ଆଗକୁ ଚାଲ, ମୁଣ୍ଡିଆ ମାରିବ। ଚାଲ ଚାଲେ, ଚାଲ, ଆଗକୁ ଚାଲ। ଜଗା ମୁଣ୍ଡିଆ ମାରିବ। ଚାଲ, ଆମ ଜଗା ଯିବ, ମୁଣ୍ଡିଆ ମାରିବ। ସେ ତାର ଖେଳୁଛି। ଚାଲ, ପ୍ରଭୁକୁ ଆମେ ଦର୍ଶନ କରିବା ଟିକେ। ଜୟ ପ୍ରଭୁ, ଓମ୍ ନମଃ ଶିବାୟ।
ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ରଶନି ରାହୁକେତୁ ନବଗ୍ରହ ଗ୍ରହସନ୍ଧିଜା।
ଜଗା ଆମର ଗୋଟେ ରିଲ୍ ଭିଡ଼ିଓ ଦେଖିକି କହୁଛି। ଜଗା, ଟିକେ କହିଲୁ, କ'ଣ ସେ କହୁଛୁ କହିଲୁ? ସେ କହୁଛି ଟୁମ୍ ଟୁମ୍ ଟାଣା ଗୋଟେ ଶିଖିଦେଇଛି, ଦେଖିଦେଇଛି। ଜଗା ମୁଣ୍ଡିଆ ମାରିସାରିଲାଣି। ଜଗା, ଆମେ ଚାଲ, ମୁଣ୍ଡିଆ ମାରିସାରିଲୁ, ଠାକୁରଙ୍କୁ ଆମେ ଦର୍ଶନ ସାରିଲୁ, ଆମେ ଏବେ ଯାଉଛୁ ଘରକୁ। ତୁ ତା ବାଏ ବାଏ, ଟାଟା କରୁ, ଟାଟା। ଶୁଣିବାର ନାହିଁ ସେ ଶୁଣିଲା। ଚାଲ, ଆମେ ବି ଯିବା ଘରକୁ। ପ୍ରଭୁଙ୍କ ମନ୍ଦିର ବାନା ଉଡ଼ୁଛି କେଡ଼େ ଜୋରସୋରେ ଦେଖନ୍ତୁ, ପବନ ହେଉଛି, ପ୍ରଭୁଙ୍କ ବାନା ଉଡ଼ୁଛି। ଜଗା ତାର ଘୋଷା ଲଗେଇଛି ଗୋଟିଏ ଶବ୍ଦକୁ। ଜଗା, କ'ଣ କହୁଛୁ? ଜଗାର ଟୁମ୍ ଟୁମ୍ ଟାଣାଉ ଚାଲିଛି। ଚାଲ ଭାଇମାନେ, ଯିବା ଏବେ ଘରକୁ ଯିବା। ଘରେ ତାପରେ ଖାଇବା ପିଇବା କରି ଯିବା ସାଇଡ଼୍କି।
The horizon pulls me closer, a whisper in the wind. The map is blank before me. Where do I begin? No fear of what's uncertain. The unknown feels like home. With every step I'm finding a place I've never known. Let's go where no one has ever been. A world unseen beneath our skin. Through endless skies, we'll break the chain. Uncharted lands, we'll claim them all. Rise like tides and let
ଭାଇ, ମୁଁ ଆସି ପହଞ୍ଚିଗଲି ଆମ ସାଇଟ୍ରେ। ଏବେ ଦେଖିବା ସାଇଟ୍ରେ କ'ଣ କ'ଣ କାମ ହେଉଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା, ଏବେ ତଳକୁ ଯିବା। ମୁଁ ଉପରକୁ ଅଲରେଡ଼ି ପଳେଇ ଆସିଥିଲି ଏଥିପାଇଁ, ଉପରେ ଆସିଥିଲି ମୋର ଗୋଟେ ପାଇପ୍ ଥିଲା, ପାଇପ୍ଟାକୁ ତଳେ ଗୋଟେ ପାଇପ୍ ଲାଇନ୍ କିଛି ପାଉନଥିଲା। ସେ ପାଇପ୍ ଲାଇନ୍ଟାକୁ ମୁଁ ନେଇ କାଢ଼ିଦେଲି, ତାକୁ କାଢ଼ିକି ତଳେ ପକାଇ ଦେଇଛି। ଏବେ ତଳକୁ ନେଇକି ଯିବି, ତଳେ ଦେଖିବା, ଉପରେ ଦେଖିବା କ'ଣ କାମ ଚାଲିଛି, କ'ଣ ନାହିଁ। ଚାଲନ୍ତୁ, ସାଇଟ୍ର କାମ ଟିକେ କେତେ ଦୂର ଗଲା, କ'ଣ ହେଲା, ଚାଲ ଟିକେ ଦେଖିଦେବା। ଏବେ ଏପଟେ ଚାଲିଛି କଲର୍ କାମ, ତଳେ ଚାଲିଛି କଲମର ଯେଉଁ ଢଳେଇ ହେବ, କଲମ ପିଲର କାମ ଚାଲିଛି। ଆଉ ସେପଟେ ଚାଲିଛି କଲର୍, ଯେଉଁଟା ଆମର ବିଲ୍ଡିଂର କଲର୍ଟା ହେବ, ସେଇ କଲର୍ଟା ଏବେ ସେ ତା'ର ସାମ୍ପୁଲ୍ କଲର୍ କରି ଚାଲିଛି। ଏବେ ଚାଲ ଦେଖିବା ସାମ୍ପୁଲ୍ କଲର୍ କ'ଣ କରୁଛି, କ'ଣ ନାହିଁ। କେଉଁଟା ତଳକୁ ଗଲେ ତଳ ପଟୁ ହିଁ ଦେଖାଯିବ, ଫ୍ରଣ୍ଟ ଲାଇନ୍ରେ ସେଇଟା ଅଛି। ଚାଲ ଏବେ ଯିବା, କଲର୍ ଦେଖିବା ଆଉ କାମ କ'ଣ ହେଉଛି ଦେଖିବା। ଇଲେକ୍ଟ୍ରିକ୍ ବାଲା ଆମ ଭାଇର ମୋର ପଳେଇ ଆସିଲେ ତାଙ୍କ କାମ ଷ୍ଟାର୍ଟ କରିବା ପୂର୍ବରୁ। ଇଲେକ୍ଟ୍ରିକ୍ ବାଲା ତାଙ୍କ ଫାଷ୍ଟ କାମ ଆଜି ବହୁତ ଶୀଘ୍ର ଶୀଘ୍ର ପଳେଇ ଆସିଲେ ଇଲେକ୍ଟ୍ରିକ୍ ବାଲା। ତାଙ୍କର ଭାଇ 10:30, 11 ନ ବାଜିଲେ ସେମାନେ ଆସନ୍ତିନି। ଆଜି କିନ୍ତୁ ଶୀଘ୍ର ଶୀଘ୍ର କାମ ପଳେଇ ଆସିଲେ। କାମ ପ୍ରେସର ତାଙ୍କର ଜୋର ପଡ଼ିଛି, ସେଥିପାଇଁ ସେମାନେ ପଳେଇ ଆସିଛନ୍ତି। ଦେଖ, ଏବେ ସବୁ ଯାହା ଯାହା ତୋର ଜିନିଷ ନେବା କଥା ନେଇଯା ନା କ'ଣ। ତା ସାଙ୍ଗରେ ଆସିଛି ରବି ଭାଇ ଆମର, ଆଜି ଆସିଛି ରବି ଭାଇ। 2-4 ଦିନ ହେଲା କୁଆଡ଼େ ଚାଟ୍ ଜିପିଟି କରୁଥିଲେ, ଏବେ ପଳେଇ ଆସିଛନ୍ତି ଆଜି। ଆଜି କିଏ କିଏ ସବୁ ଆସିବ? ଆଜି କିଏ କିଏ ସବୁ ଆସିବ? ଇଏ କୁଆଡ଼େ ଗଲା ଦୀପୁ? ଦୀପୁ ଆସିବନି? ଦୀପୁ ଆସିବନି, କାଲି ଗୋଟେ ଦିନ ଆସିଲା, ସେ ବାହାଘର କୁଆଡ଼େ ପଳେଇ। ମାନେ କାମ କରିବା ନାହାନ୍ତି, ମାନେ ଢିଲା ମାରିବାକୁ ଠିକ୍। ସିଏ ପ୍ରକୃତରେ ଢିଲା, ସିଏ ଢିଲା ମାରୁଛି। କିଛି ବାହାଘର ଆଜି ନାହିଁ, ବାହାଘର ସବୁ କାଲି ଫାଲି ପଳେଇଛି, ବାହାଘର ସରିଯାଇଛି। ଚାଲ, ତାଙ୍କର ଜିନିଷ ରେଡ଼ି କରନ୍ତୁ। ରେଡ଼ି କରିସାରିଲା ପରେ ଆମ ରେଜିଷ୍ଟର ତାକୁ କମ୍ପ୍ଲିଟ୍ କରି ଲେଖିଦେବା। ରେଜିଷ୍ଟର କ'ଣ କ'ଣ ଯାଇଛି, କ'ଣ ନାହିଁ, ସବୁ ଲେଖିଦେବା। ଲେଖି ସାରିଲା ପରେ ତାକୁ ହ୍ୟାଣ୍ଡ ଓଭର ଦେବା। ତାକୁ ପୁଣି ରିଟର୍ନ ଆଣିଲା ବେଳେ ତା ଜିନିଷ ଦେଖିବା। ତାର ସବୁ ଏତିକି ଗଲା ତାଙ୍କମାନଙ୍କ ପାଇଁ। ଏବେ ତାର ସବୁ ସେ ମୁଣ୍ଡେଇବେ, ମୁଣ୍ଡେଇକି ଧରିକି ନେଇକି ଯିବେ। ଚାଲ, ତାଙ୍କ ମୁଣ୍ଡକୁ ଦେଇଦେବା। ଲେବର ମାନେ ଆମର କାମ କରୁଛନ୍ତି, ଇଲେକ୍ଟ୍ରିକ୍ ବଡ଼ ବଡ଼ ଲେବର ମାନେ ଅଛନ୍ତି, ମାନେ ସିନିୟର ଲେବର। ତେଣୁକରି ସେମାନଙ୍କୁ ମୁଣ୍ଡକୁ ଦେଇଦେବା, ସେ ନେଇକି କାମ କରିବେ। କ'ଣ ଭାଇ, ଆପଣଙ୍କ ଲେବର ନା ମିସ୍ତ୍ରୀ? ଲେବର। ସେ କହିଲେ ଏବେ ଲେବର, ଲେବର ନୁହଁ, ବଢ଼ିଆ ମିସ୍ତ୍ରୀ। ଆପଣଙ୍କ ଘର ଯଦି କାମ ପାଇଁ ଦରକାର, ଇଲେକ୍ଟ୍ରିକ୍ ୱାର୍କର କାମ ଦରକାର, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ବଢ଼ିଆ ବୁଲରେ କାମ ସେ କରିପାରିବେ। ସବୁ ହେଡ଼୍ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ସବୁ ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ଚାଲ, ଉପରକୁ ନେଇକି ଚାଲ। ସେମାନେ ଭାଇ ତାଙ୍କ ତାର ନେଇକି ଗଲେ, ଆମେ ଆମର ଅଲଗା କ'ଣ କାମ ଚାଲ ଦେଖିବା। ଏପଟେ ଶିବା ଢଳେଇ କାମରେ ବ୍ୟସ୍ତ ଚାଲିଛି। ଏଠି ନିଅନ ସେଠି ମାଙ୍କଡ଼ ଭଳିଆ ଏଠି ବସିଛି। ମାଙ୍କଡ଼ ଭଳିଆ କାହିଁ ବସିଛି ରେ ଶିବା? नियन, क्या चल रहा है? बस कलम ढलाई चल रहा है। ठीक है, कलम ढलाई जल्दी जल्दी सारो, उसके बाद वो वाला काम करो।
ଏମାନଙ୍କର ଢଳେଇ କାମ ସରିଯିବ ଆଜି, ସରିଲା ପରେ ବାକି କାମ ହେବ। ସେପଟେ ଇଲେକ୍ଟ୍ରିକ୍ କାମ ଚାଲିଛି, ଆମର ପିଣ୍ଡି ଚାଲିଛି। ଏବେ ଏ ସବଷ୍ଟେସନର ପିଣ୍ଡି କାମ ଚାଲିଛି ସେପଟେ। ଚାଲନ୍ତୁ ଦେଖିବା ସେପଟେ ପିଣ୍ଡି କ'ଣ କାମ କ'ଣ ଚାଲିଛି। ଏପଟେ ଚାଲିଛି ଆମର ପିଣ୍ଡି କାମ। ଭାଇ, ଭିତରେ ପକେଇଦେବ ସେ ଗୁଣ୍ଡ ଯେଉଁ ଇଟା ଫିଟା ସେଗୁଡ଼ା ପକେଇଦେବ, ଭଙ୍ଗା ଇଟା ଫିଟା ଭିତରେ ପକେଇଦେବ, ପୁରା ମଜବୁତ ଭାବରେ କରିଦେବ। ସିମେଣ୍ଟ ଫିମେଣ୍ଟ ଯାହା ପକେଇବା କଥା ପକାଅ, କିଛି ଅସୁବିଧା ନାହିଁ, ଠିକ୍ ହେଲା। ଭାଇମାନଙ୍କର ଏପଟେ ଚାଲିଛି ଇଲେକ୍ଟ୍ରିର ସବଷ୍ଟେସନର ଟ୍ରାନ୍ସଫର୍ମର ବସିବ। ଟ୍ରାନ୍ସଫର୍ମର ବସିବା ପାଇଁ ସେ ଯେଉଁ ପିଣ୍ଡିଟା ଦରକାର, ସେ ପିଣ୍ଡିଟା ବସିବା ପାଇଁ ଚାଲିଛି ତାଙ୍କର। ବାବୁ ଏଠି କ'ଣ କରୁଛନ୍ତି? PHD ବାଲା ତାଙ୍କର କାମ ଚଲାଇଛନ୍ତି। ଭିତରେ ସଫା କରି ଭାଇ ଟିକେ କାମ କର। ଓ ଭାଇ, ଭିତରେ ସଫା କର, ଅଳିଆ ଅଳି ପଡ଼ିଛି। କ'ଣ ଏମିତି କାମ କରୁଛ? ହେଁ, ଅଳିଆ ଅଳି ଅଛି, ପିଲାମାନେ କେହି ବୁଝୁନାହାନ୍ତି, ଶୁଣୁନାହାନ୍ତି। ଏଟା କାମ କରୁଛନ୍ତି କ'ଣ ଏମିତି? ଠକିଲେ କେମିତି ହେବ? ଠକିବନି କେବେ, ହେଲା। ଭିତରେ ଅଳିଆ ଅଳି କାଢ଼ିକି କାମ କର। ଏବେ ସାଇଟ୍ର ସବୁ କାମ ଶେଷ ହେଲା। ଏବେ ଚାଲ ଆମେ ବି ଯିବା ଘରକୁ। ଯିଏ ଯାହାର କାମ ସବୁ ସାରିକି ଯିଏ ଜଣେ ଗଲେ, ଆମେ ବି ଚାଲ ଯିବା, ଏବେ ଘରକୁ ଯିବା। ଭାଇ, ବହୁତ ଡେରି ହେଲାଣି, ରାତି ହେଲାଣି ଅଲରେଡ଼ି, ଯିବା ଚାଲ। ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଭାଇ, ଆଜିର ଭିଡ଼ିଓଟା ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।